ପୂର୍ବ ଶତ୍ରୁତାର ଭୟଙ୍କର ପରିଣତି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ତୋଟାଗୁଡ଼ା ଗ୍ରାମରେ ଜଣେ ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପ୍ରମାଣ ନଷ୍ଟ ପାଇଁ ହତ୍ୟାକାରୀମାନେ ମୃତଦେହକୁ ନିକଟସ୍ଥ ପାହାଡ଼ରେ ପୋତି ଦେଇଥିଲେ। ମୃତକ ଜଣକ ହେଲେ ସେହି ଗାଁର କାଳିଆ ମାଣ୍ଡାଙ୍ଗି। କାଳିଆଙ୍କ ପୁଅଙ୍କ ଅଭିଯୋଗ ଆଧାରରେ ଚାନ୍ଦିଲି ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପାହାଡ଼ ଖୋଳାଯାଇ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ହିଁ ଡାକ୍ତରୀ ଦଳଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦୁଇ ଭାଇ ମିଥୁନ କାଲକା ଓ ଚିନାରାଓ କାଲକାକୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। Bureau report, Dumani TV.